ପିଲାମାନେ, ଆମେ ପଢ଼ିଥିଲେ rain one ଆଉ rain two. ମନେ ରଖିଦେଇଥିବ। ମୁଁ ତମକୁ କହିଥିଲି ଏ poem ମନେ ରଖିବା ପାଇଁ, ତମେ ସେ poem ଗୁଡ଼ିକ ସବୁ ମନେ ରଖିଦେଇଥିବ। ଆଚ୍ଛା ପିଲାମାନେ, ଆମେ ପଢ଼ିବା ଏଥିରେ rain one, rain two ସରିଯାଇଥିଲା। ଏବେ ବର୍ତ୍ତମାନ ଅଛି ଆମର ଗୋଟେ rain day. Rain day ପିଲାମାନେ, rain day, what do see in a rain day? ଆଚ୍ଛା, ତୁମେ ବର୍ଷା ଜିନିଷ ଦେଖିଥିବ, ବର୍ଷା ଯେତେବେଳେ ହେଉଛି କ'ଣ ହେଉଛି, କେମିତି କ'ଣ ବର୍ଷାରେ କ'ଣ ପିନ୍ଧିଲେ ଆମେ ଓଦା ହେବା ନାହିଁ, ଆମେ ସେଇ ବିଷୟରେ ଆମେ ସବୁ ଆଜି ପଢ଼ିବା। I put on my coat. ଆଚ୍ଛା ପିଲାମାନେ, କ'ଣ ନା I put on my coat. ତାହେଲେ ମୁଁ କ'ଣ ଥିଲି? Coat ମାନେ raincoat ତମେ ଯୋଉ ପିନ୍ଧୁଛ ସେ। I put in on my coat and boot on my feet. ତାହେଲେ କ'ଣ କଲା ନା ପାଦରେ ସବୁ ପିନ୍ଧିଲି, ବୁଟ୍ ପିନ୍ଧିଲି। I put on my hat. ପୁଣି ପିନ୍ଧିଲି କ'ଣ ନା ଟୋପି କି ପିନ୍ଧିଲି। And walk down the street. ତାହେଲେ ଆମେ କ'ଣ କଲି? ବିଷୟ ହେଲା rain day. ବିଷୟ ହେଲା rainy day. I put on my coat. Put, put ମାନେ ପିନ୍ଧିଲା। ତାହେଲେ କ'ଣ କଲା? Put ସେ କ'ଣ କଲା? I put on my coat. ମୁଁ କ'ଣ କଲି ନା coat ପିନ୍ଧିଲି। And boot on my feet. Boot ସେଠୁ ପାଦରେ ପିନ୍ଧିଲି। I put on my hat. ପୁଣି କ'ଣ ନା ଟୋପି, hat, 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 ଟୋପି। And walk down the street. Walk, WALKED, ଚାଲିବା, ଚାଲିଲି। Walk, ଚାଲିଲେ। କୋଉଠି ନା down the street. Street ମାନେ ପିଲାମାନେ ଲେଖିଦେବା, ଏଥର ବର୍ତ୍ତମାନ ଲିଭେଇଦେବା। Street, STREET, street ମାନେ ରାସ୍ତା ବା ଗଳି ରାସ୍ତା, street. And walk down the street. ମୁଁ କ'ଣ କଲି ନା ରାସ୍ତା ତଳେ, ରାସ୍ତାରେ ଚାଲିଲି। The rain fall down. ତାହେଲେ ବର୍ଷା କୋଉଠି ପଡୁଥିଲା? ତଳେ ବର୍ଷା ପଡୁଥିଲା। From the cloud above, cloud, CLOUDS, clouds ମାନେ ବାଦଲ। Clouds ମାନେ ବାଦଲ। Above ବାଦଲ, ABOV, above ମାନେ ଉପରେ। Making pebbles on water. Making ମାନେ ତିଆରି କଲା କ'ଣ? Making pebbles on water. ଆଚ୍ଛା ପିଲାମାନେ, ଲେଖି ସାରିଲା ପରେ ଲିଭେଇଦେବା। ପାଣି ଫୋଟକା ଯୋଉଟା ବର୍ଷା ସମୟରେ ପିଲାମାନେ, ପାଣି ଫୋଟକା। ବର୍ଷା ପଡ଼ିବା ସମୟରେ ପିଲାମାନେ ଦେଖିଥିବ, ବର୍ଷା ବହି ଯାଇଥିଲା, ସେ ବର୍ଷା ଯୋଉ ପଡୁଥିବ, ଟୋପି ଟୋପି ପଡୁଥିବ, ସେଥିରେ ଯୋଉ ଫୋଟକା ଭଳିଆ ବାହାରେନି, ଏଡ଼େ ବିନ୍ଦୁ ଭଳିଆ, ହେଲେ pebbles ମାନେ ପାଣିର ଯୋଉ ବିନ୍ଦୁ ଗୁଡ଼ିକ, ଯୋଉ ଫୋଟକା ଗୁଡ଼ିକ, is what I love. ତାହେଲେ କ'ଣ ନା making pebbles in water, ଯୋଉ ବର୍ଷାରେ ଯୋଉ ବିନ୍ଦୁ ଗୁଡ଼ିକ ବା ଫୋଟକାଟା ତିଆରି ହୁଏ, what I love, ମୁଁ ତାକୁ ବହୁତ ଭଲ ପାଏ। ଆଚ୍ଛା ପିଲାମାନେ, ଆମର ଏ rain ବିଷୟଟିକୁ ଭଲ ଭାବରେ କ'ଣ କରିବ ନା ମନେ ରଖିଦବ। ଆଗ ବିଷୟଟି ମନେ ରଖିବ, ଶବ୍ଦାର୍ଥକୁ ମନେ ରଖିବ। ତାପରେ ଦେଇଛି comparison question. Who is I in the poem? ତାହେଲେ ଆ ଭିତରେ I କିଏ? ତମେ ବହି ପଢିଲ, I ଆ ଭିତରେ କିଏ ରହିଲା? ତାହେଲେ question ଆମର କରିବା। Question answer କରିବା। ତମର question ଅଛି, ବହିରେ ଅଛି, ମୁଁ ଖାଲି answer ଲେଖିଦଉଛି।
In the poem is a poet. ତାହେଲେ I ନିଜେ କିଏ? ନିଜେ କବି ନିଜେ ହେଲେ I. ତାହେଲେ 2 number ଦେଇଛି, 2 number ଦେଲା what did she put on? ତାହେଲେ ସିଏ କଣ ପିନ୍ଧିଲା? What did she put on? She put on her coat. ପିଲାମାନେ ଲେଖିଦେଲ, ଦେଖାଗଲା? ତାପରେ 3 number question କଣ ଅଛି? What did she do after putting on coat, boot and hat? 3 number, 2 number ସରିଗଲା। ବର୍ତ୍ତମାନ ଆମେ କଣ କରିବା? ଲିଭେଇ ଦେବା। ତଳକୁ ଦେଖାଯାଉନି ଆମର, ଲିଭେଇ ଦେବା। ସରିଗଲା। 3 number, after putting on coat, boot and hat, after putting on coat, boot and hat, she walked down the street. ତାହେଲେ after putting on coat, boot and hat, she walked down the street. ତାହେଲେ ପିନ୍ଧି ସାରିଲା ପରେ କଣ କଲା ନା ରାସ୍ତାରେ ଚାଲିଲା। ତାପରେ third question ଥିଲା, four ଅଛି, Where does rain fall from? ତାହେଲେ କେଉଁଠାରେ? ସରିଗଲା ତ ଲିଭେଇ ଦେବା। Rain falls from the, କୋଉଠୁ ବର୍ଷା ଆସୁଛି? Cloud above. E number ଦଉଛି, where does it fall from? What does it make on water? ତାହେଲେ water କଣ ତିଆରି ହେଲା? Rain make bubbles on water. Bubbles on water. ତାହେଲେ ସରିଲା 5 number. ତାପରେ 6 number, what does the child love? ତାହେଲେ what does the child love? ତାହେଲେ child କଣ ତାକୁ ଭଲ ପାଉଛି? The child love. ଆଚ୍ଛା ପିଲାମାନେ, ଆମର CW ପାଠ ସରିଲା। ଏବେ ବର୍ତ୍ତମାନ ଆମେ HW HW।
Read and write CW lesson 1 to